ହାଏ ଫ୍ରେଣ୍ଡସ୍, ଆଜି ଏକ ନୂଆ କାହାଣୀ ସହ ପୁଣି ଥରେ। କାହାଣୀ ଏକ ଝିଅ ଜୀବନକୁ ନେଇ। ଥରେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ସମସ୍ତ କାହାଣୀର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଶୁଣିବା ଆଜିର କାହାଣୀ, ନିରିମାଖି ଝିଅ ବନ୍ଦନା। ବନ୍ଦନାର ବାହାଘର। ନାଲି ଘାଗେରା ପିନ୍ଧି, ହାତରେ ମେହେନ୍ଦି କରି, ଏକ ନବବଧୂ ଭେଷରେ ମନ ଦୁଃଖ କରି ଅତୀତର କିଛି ମୁହୂର୍ତ୍ତକୁ ମନେ ପକାଉଥାଏ। ମାତ୍ର 21 ବର୍ଷରେ ବାପା ମା ତାର ବିବାହ ସ୍ଥିର କରିଦେଲେ। ସେ ଚାହୁଁଥିଲା ଏକ ମୁକ୍ତ ବିହଙ୍ଗ ଭଳି ନୀଳ ଆକାଶରେ ଟିକେ ଘୁରି ବୁଲିଥାନ୍ତା, ସାଙ୍ଗସାଥିମାନଙ୍କ ସହ ମଜାମସ୍ତି। ଏସବୁ ବୋଧେ ତା ଭାଗ୍ୟରେ ନାହିଁ। ପୁଣି ଯାହା ସହ ତାର ବିବାହ ସ୍ଥିର ହୋଇଥାଏ, ସେ ସେ ପିଲାକୁ କେବେ ହେଲେ ହିଁ ଦେଖିନାହିଁ, ତା ବିଷୟରେ କିଛି ହେଲେ ହିଁ ଜାଣିନାହିଁ। ସେ ଅଜଣା ଲୋକଟି କେମିତି, ତା ସହ ସେ କେମିତି ସମୟ ବିତେଇବ, ଏମିତି ବହୁତ କିଛି ଗୋଟିଏ ପରେ ଗୋଟିଏ ତା ମନକୁ ଉଙ୍କି ମାରୁଥାଏ। ମନ କଥା କିଛି ବି କାହା ପାଖେ ବାଣ୍ଟି ପାରୁନଥାଏ। ମନେ ମନେ ବାପା ମାଙ୍କୁ ବହୁତ ଗାଳି କରୁଥାଏ। କେମିତି ଏ ବାପା ମା ଯେ ମୋର ସାମାନ୍ୟ କଥାକୁ ପୁଣି ଯେ କାହାର କିଛି ସତ୍ୟତା ନାହିଁ, ସେଇ କଥାରେ ସେ ମୋ ବିବାହ ସ୍ଥିର କରିଦେଲେ। ମୋ ସାଙ୍ଗମାନଙ୍କର ତ ବହୁତ ପୁଅ ପିଲା ସାଙ୍ଗ ଅଛନ୍ତି, ସେମାନେ ତାଙ୍କ ସହ ବହୁତ କଥା ହୁଅନ୍ତି, ହେଲେ ମୁଁ ଟିକେ କଥା ହେଇଗଲି ବୋଲି ସେ ମୋ ବାହାଘର ସ୍ଥିର କରିଦେବେ? ସାଙ୍ଗ ତ ସାଙ୍ଗ ହୋଇଥାଏ, ପୁଅ ଝିଅରେ ପୁଣି ପାର୍ଥକ୍ୟ କ'ଣ? ଏମିତି ବହୁତ କଥା ଭାବୁଥାଏ ଓ ମନେ ମନେ ବହୁତ କାନ୍ଦୁଥାଏ। ତା ବାପା ମା ବି ଥରେ ପଚାରିଲେ ନାହିଁ କି ତାର ଇଚ୍ଛା କ'ଣ, ସେ କ'ଣ କରିବାକୁ ଇଚ୍ଛା କରୁଛି। ଏମିତି ମନେ ମନେ ବହୁତ କିଛି କହୁଥାଏ ଓ ଭଗବାନଙ୍କୁ ବହୁତ କରି ଡାକୁଥାଏ। କେମିତି ଏ ବିବାହ ଅଟକି ଯାଆନ୍ତା କି ସେ ବହୁତ ଖୁସି ହୁଅନ୍ତା। ଧୀର ସ୍ଥିର ନିରୀହ ଆଖି ତାର ପ୍ରତି ମୁହୂର୍ତ୍ତରେ ଛଳଛଳ ହୋଇପଡ଼ୁଥାଏ। ପୁଣି ଭାବୁଥାଏ, ନାଇଁ ନାଇଁ, ବାପା ମା ଯାହା ବି କରନ୍ତି ପିଲାଙ୍କ ଭଲ ପାଇଁ। ଏମିତି ଭାବୁ ଭାବୁ ସେଦିନ ତାର ବିବାହ ସରିଗଲା ଓ ସେ ତା ଶାଶୁଘରକୁ ଚାଲିଗଲା। ଶାଶୁଘରେ ସମସ୍ତେ ତା ପାଇଁ ଥିଲେ ଅଜଣା ଓ ଅପରିଚିତ। କିପରି ସମସ୍ତଙ୍କୁ ନିଜର କରି ସଂସାରକୁ ଆଗେଇବ, ସେ ପାଇଁ ସେ ଲାଗି ପଡ଼ିଲା। ବାସ୍, 6-7 ମାସ ତ ଠିକ୍ଠାକ୍ ଚାଲିଗଲା ଖୁସିରେ ଖୁସିରେ। ତାପରେ ଆରମ୍ଭ ହୋଇଗଲା ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ଅବହେଳା। ଶାଶୁ ମା ତାକୁ ପ୍ରତି କଥାରେ ଅପମାନିତ କରୁଥିଲେ। ଶ୍ୱଶୁର ନୀରବରେ ଶାଶୁଙ୍କ କଥାକୁ ସମର୍ଥନ କରୁଥିଲେ। ସ୍ୱାମୀ ବି ଠିକ୍ ସେମିତି। ତାଙ୍କ ପାଖେ ବନ୍ଦନା ପାଇଁ ଟିକିଏ ହେଲେ ବି ସମୟ ନଥାଏ। କେବେ ବି ତା ସହ ସ୍ନେହ ପ୍ରେମ ଭରା କଥା ହୁଅନ୍ତି ନାହିଁ। ୟା ଭିତରେ ତାର ଗୋଟେ ପିଲା ହୋଇଥାଏ। ଛୁଆ ସହ ସେ ବହୁତ ଖୁସିରେ ରହିଲା, କିନ୍ତୁ ଗୋଟେ ବୋହୂ ଯେପରି ତା ଶାଶୁ ଘରେ ରହେ, ସେମିତି କିଛି ବି ଖୁସି ସେ ପାଇପାରିଲା ନାହିଁ। ସବୁବେଳେ ସବୁ କାମରେ ସେ ନିଯୁକ୍ତ। ନିଜ ପାଇଁ ବି ସମୟ ନାହିଁ। ନିଜ ସାଙ୍ଗମାନଙ୍କ ସହ ବି ମନ ଖୋଲି ଟିକେ କଥା ହୋଇପାରେନି। ବାପା ମାଙ୍କ ଘରକୁ ଯାଇପାରେନି। ଆସ୍ତେ ଆସ୍ତେ ସ୍ୱାମୀଙ୍କର ବି ଅତ୍ୟାଚାର ବଢ଼ିବାରେ ଲାଗିଲା। ଏସବୁରେ ସେ ପ୍ରକୃତିସ୍ଥ ହୋଇପଡ଼େ ଓ ଥରେ ଥରେ ଭାବେ ଛାଡ଼ପତ୍ର ଦେଇଦେବି, କିନ୍ତୁ ତା ଛୁଆ ପାଇଁ ସେ ସେମିତି କରିପାରିଲା ନାହିଁ। ବାସ୍, ଏମିତି କାନ୍ଦୁଥାଏ, କିନ୍ତୁ ତା ଲୁହ ପୋଛିବା ପାଇଁ ପାଖରେ କେହି ହେଲେ ନଥାନ୍ତି। ସବୁବେଳେ ଭଗବାନଙ୍କୁ ଡାକୁଥାଏ, କେବେ ଏ ଖରାପ ସମୟ ଯାଇ ତାର ଭଲ ସମୟ ଆସିବ। ସ୍ୱାମୀଙ୍କ ଅତ୍ୟାଚାର ଆହୁରି ଅତ୍ୟଧିକ ହେବାରେ ଲାଗିଲା। କଥା କଥାରେ ହାତ ଉଠାଇବା, ବାଡ଼େଇବା। ବନ୍ଦନା ଘରେ ତା ବାପା ମାଙ୍କୁ ଫୋନରେ ସବୁ କଥା କହିଲା, କିନ୍ତୁ ବାପା ମା ବନ୍ଦନାକୁ ଭୁଲ ବୁଝିଲେ ଏବଂ ଗାଳି ମଧ୍ୟ କଲେ କି ତୁ ତୋ ଶାଶୁ ଘରେ କାହା ସହ ବି ଠିକ୍ସେ ମିଶି ପାରୁନୁ। ଏ କଥା ବନ୍ଦନାକୁ ବହୁତ କଷ୍ଟ ହେଲା। ଲାଗିଲା ଯେମିତି ତାର ନିଜର କେହି ହେଲେ ନାହାନ୍ତି। ଥରେ ଏମିତି ପିଲାର ଖାଇବା କଥାକୁ ନେଇ ସ୍ୱାମୀ ତାକୁ ବହୁତ ବାଡ଼େଇଲେ। ସେ କିଛି ହେଲେ କାହାକୁ କହିପାରିଲା ନାହିଁ। ସେଦିନ ଦିନସାରା କିଛି ଖାଇଲା ନାହିଁ। ବାସ୍, ଦ୍ୱିପହର ସମୟରେ ଦୁନିଆକୁ ପର କରି ଘର ଲୋକଙ୍କୁ ଛାଡ଼ି ଝୁଲି ପଡ଼ିଲା ପଙ୍ଖାରେ।
ଗୋଟିଏ ନିରୀହ ଜୀବନ ଦୀପ ସାମାନ୍ୟ କାରଣରୁ ଲିଭିଗଲା। ଫ୍ରେଣ୍ଡସ୍, ଏ କାହାଣୀ ଶୁଣୁଥିବା ମୋର ସମସ୍ତ ବନ୍ଧୁଙ୍କୁ ଅନୁରୋଧ, କେବେ ବି ବନ୍ଦନା ଭଳି ଭୁଲ ନିଷ୍ପତ୍ତି ନିଅନ୍ତୁନି। ଦିନେ ନା ଦିନେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ବାସ୍ ଟିକିଏ ଧୈର୍ଯ୍ୟ ଓ ସାହସ ଦରକାର। ଆଉ ମୋର ସମସ୍ତ ବାପା ମାଆଙ୍କୁ ମଧ୍ୟ ଅନୁରୋଧ, ଯିଏ ବି ଏ କଥାଟି ଶୁଣୁଛନ୍ତି, ଦୟାକରି ନିଜ ପିଲାର ବିବାହ କରିବା ପୂର୍ବରୁ ସେ ଆପଣଙ୍କ ଝିଅ ହେଉ ଅବା ପୁଅ ହେଉ, ଆପଣ ଯାହା ସହ ତା ବିବାହ ଠିକ୍ କରୁଛନ୍ତି ସେ କିପରି ଓ ତା ଅତୀତକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ସେ ଆପଣଙ୍କ ପିଲା ପାଇଁ ଉପଯୁକ୍ତ, ତେବେ ଯାଇ ବିବାହ ସ୍ଥିର କରନ୍ତୁ, ଅନ୍ୟଥା ନିଜ ପିଲାର ଜୀବନ ଜମାରୁ ନଷ୍ଟ କରନ୍ତୁ ନାହିଁ। ଧନ୍ୟବାଦ।